ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ କିଛି ଗୋଟେ ବ୍ଲଗ୍ ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ ମୁଁ କ'ଣ କ'ଣ ସବୁ କରିଛି। ଫ୍ରେଣ୍ଡସ୍, ଆଜି ଦିନ ଯାକର ଯାହା ସବୁ କାମ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଘର ତଳ ଘର କଲର୍ ଚାଲିଥିଲା। ବର୍ତ୍ତମାନ ସବୁ ଗ୍ରିଲ୍ କଲର୍ ହେଇନଥିଲା, ତ ଗ୍ରିଲ୍ କଲର୍ ହେଉଛି ଏବଂ ତା ଭିତରେ ଯେଉଁ ଜିନିଷପତ୍ର ବୁହା ବୋହି ଭଲ ମନ୍ଦ ପୁରା ନୟାନ୍ତ ହେଇଗଲାଣି। ତେଣୁ ଦେଖନ୍ତୁ, ତଥାପି ଆଜି ଭଲ ଭଲ ଆଇଟମ୍ ସବୁ ମୁଁ ଯାହା ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୋଲ୍ ପାଇଁ ମାନସୀ ମ୍ୟାଡ଼ାମ୍ ବର୍ତ୍ତମାନ ମଇଦା ବେଲୁଛନ୍ତି, ଗୁଳା ହେଇକି ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭେଜ୍ ରୋଲ୍ ପାଇଁ ତା ମସଲା, ପିଆଜ ଆଉ ସସ୍ ରେଡ଼ି ହେଇଛି। ଆଉ ଏଠି କ'ଣ କରାଯାଉଛି? ରୋଲ୍ ସେକା ଚାଲିଛି, ରୋଲ୍ ତେଲରେ ସେକା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ରୋଲ୍ ପାଇଁ ପ୍ରସ୍ତୁତ ଚାଲିଛି। ଦେଖିଲେ ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ରୋଲ୍ ତିଆରି କରିକି ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବରା ପାଇଁ ବିରି, ପିଆଜ, ସୁଜି, ଭୃସଙ୍ଗ ପତ୍ର ସବୁ ପଡ଼ିକି ଥୁଆ ହେଇଛି। ବରା ଛଣା ହେବ। ଛାଣିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ବରା ଛଣା ଚାଲିଛି। ମାନସୀ ମ୍ୟାଡ଼ାମ୍ ବରା ଛାଣୁଛନ୍ତି। ମାନସୀ ମ୍ୟାଡ଼ାମଙ୍କ ବରା ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ପଖାଳ, ବରା, ପିଆଜ ଖାଉଛୁ। ବହୁତ ଟେଷ୍ଟି ବରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଧନିଆ ପତ୍ର ଚଟଣି ହେଉଛି। ଆମ୍ବୁଲ, ଧନିଆ ପତ୍ର, ଲଙ୍କା, ଲୁଣ ଆଉ ଯାହାର ମିଠା ପସନ୍ଦ ସେ ଚିନି ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ।
ଧନିଆ ପତ୍ର ଚଟଣି।
ଯେଉଁମାନଙ୍କୁ ଧନିଆ ପତ୍ର ଚଟଣି ପସନ୍ଦ, ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଟିକେ କେମିତି କଣା କରୁଛି। ତୁ ଏମିତି କ'ଣ କେଞ୍ଚୁଛୁ କ'ଣ?
ପାମ୍ପୁଡ଼ି କଣ ଏତେ ବଡ଼ ବଡ଼ କଲଣି? ଭିଡ଼ିଓ ହଉଛି କି? ହଁ, ଏତେ ବଡ଼ ବଡ଼ କାହିଁକି କଲ ସେ କଥା ପଚାରୁଛି ବା ଭିଡ଼ିଓରେ।
ଆଚ୍ଛା, ତୁ ଏମିତି ଖଡ଼ିକା ଦେହରେ କେଞ୍ଚୁଛୁ କ'ଣ?
କଣା କରୁଛି।
କ'ଣ ପାଇଁ?
ପାମ୍ପୁଡ଼ି ଯେମିତି ପାମ୍ପୁଡ଼ି ହେଇକି ରହିବ, ଫୁଲିକି ପୁରୀ ନ ହେଇଯାଉ।
ଓହୋ, ରାଇଟ୍। ମୁଁ ଭାବିଲି ସ୍ମୃତି ଛୋଟ ପିଲା ହେଇକି ଅଛି। ନା ନା, ଯାହା ହଉ ଏତିକି ଟିକେ ବୁଦ୍ଧି ତାର ହେଲାଣି।
ଫାଷ୍ଟ ୱାର୍ଡ଼ କହିଲି, ମୁଁ ଜାଣିଲି ଆନ୍ସର୍ ଠିକ୍।
ନାଇଁ, ଆନ୍ସରଟା ପୁରାପୁରି ଠିକ୍ ଅଛି।
ଗୋଡ଼ ଦିଟା ଖୋଜିବି, ଆଉ ଗୋଟେ ମୋଟା ମୋଟା ସାର୍ କଣ ଝଡ଼ି ଝଡ଼ି ଗଲାଣି। ତାକୁ କଣ ଏମିତି ମାନେ ଏତେ ଶିର ବାହାରି ପଡ଼ିଲାଣି? କାରଣ କଣ ଦଶା? ତମେ କଣ ଖାଉନ କି? ଚିନ୍ତାରେ ଆଉ ଜଣେ ଯିଏ ହାତ ଭିଡ଼ି ନେଲା, ସେ ତ ଆହୁରି କିନ୍ତୁ ମାନେ ବଡି ଦେଖ, ଗୋଟେ ମରି ଯାଉଥିବା ବୁଢ଼ୀର ହାତ ବି ଗୋଡ଼ ବି ଏମିତି ହେଇନଥିବ। ହଁ, ସତରା ବୁଢ଼ୀର ହାତ ସେଇଆ। ତେଣୁ କେତେଟା କଣା ତ ମୁଁ ଗଣି ପାଇଲିନି। ମୁଁ ୟୁଟ୍ୟୁବରେ କହିଥିଲି କେତେଟା କଣା କରିବି ସ୍ମୃତି ଦେଖିବାକୁ, କିନ୍ତୁ ଗଲା। ମାନେ ହାତ କଣା କରୁଥିଲୁ ନା ଏଇଟା କଣା କରୁଥିଲୁ? ହାତ ବି କଣା ହେଇଗଲା। ଦେଖ, ଖାଇବା କଥା ତ ଖାଇବା ନାହିଁ କିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆକୁ ତେଲରେ ଛଣା ହେବ। ଆକୁ କମେଇ କମେଇ କରୁଥିବେ।
କମେଇ କମେଇ କଲେ ଇଏ ବଢ଼ିଆ। ଚାଟ୍ ପାଇଁ ଆଳୁ ସିଝା ହେଇଥିଲା, ତାକୁ ଚକଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଚାଟ୍ ପାଇଁ ପ୍ରସ୍ତୁତି ଚାଲିଛି। ତେଲ, ଫୁଟଣ, ଚିନି, ତାପରେ ଟମାଟୋ ପଡ଼ିଛି। ଟମାଟୋ ଜାରି ହେଇଗଲା ପରେ ଏଠି ମସଲା ଯେଉଁ ପେଷ୍ଟ ମୁଁ ରଖିଛି ବାଟିକି, ଅଦା, ରସୁଣ, ପିଆଜ, ଡାଲଚିନି, ଗୋଲମରିଚ, ତେଜପତ୍ର, ଲବଙ୍ଗ ସବୁ ବାଟିକି ରଖିଛି। ସେଇ ପେଷ୍ଟ ପଡ଼ିବ ଟମାଟୋ ଟିକେ ଜାରି ହେଇଗଲା ପରେ। ଦେଖନ୍ତୁ, ଟମାଟୋ ଜାରି ହେଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ହଳଦୀ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ଟିକେ ପକାଇବେ।
କରିଦେଇଛି।
ମସଲା ହେଇଗଲାଣି। ମୁଁ ଏଥିରେ ସସ୍ ଅଲରେଡ଼ି ପକାଇ ସାରିଛି। ଏବେ ମସଲା ପକାଉଛି। ମସଲା ମିଟ୍ ମସଲା ଗୋଟେ ଚାମଚ,
ଭୃଷଙ୍ଗ।
ଏଟା ସବୁ ଡାଲଚିନି ହେରିକା ଗୁଣ୍ଡା ହେରିକା ସବୁ ମିଶିକି ଏଇଟା ଗୁଣ୍ଡା ହେଇଛି। ଡାଲଚିନି, ଜିରା ସବୁ ମିଶିକି ହେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ। ସବୁ ମସଲା ଗୁଣ୍ଡା ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବା।
ତମର ଏଇଟା ପଡ଼ିବ ନା?
ଦେଖନ୍ତୁ, ବର୍ତ୍ତମାନ ଚକଡ଼ା ହେଇକି ରଖିଥିବା ଆଳୁକୁ ମସଲା ଦେହରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ କିଛି ଗରମ ମସଲା ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବେ। ତାପରେ ତାକୁ ଗୋଳେଇ ଦେବେ। ତାପରେ ସେଥିରେ ଫୁଡ଼୍ କଲର୍ ଟିକେ ପକାଇଦେବେ।
ଆଉ ଟିକେ ବଢ଼ି ଦେଇଥିବା।
ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମ ଆଳୁଟି ରେଡ଼ି ହେଇଯାଇଛି। ଏତିକି ବହଳା ହିଁ ରଖିବେ। ବର୍ତ୍ତମାନ ତା ଦେହରେ ଆମେ ମଟର ତରକାରୀକୁ ପକାଇଦେବା। ଯେତିକି ଦରକାର ଆପଣମାନେ ସେତିକି ହିଁ ପକାଇବେ।
ଏଠି ଆମେ 3 ଚାମଚ ଆଡ଼୍ କରୁଛୁ।
ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଆମର ଚାଟ୍ ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ସର୍ଭ କରିବା। କ'ଣ ସବୁ ପକେଇକି ସର୍ଭ କରୁଛୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସ୍ମୃତି ମ୍ୟାଡ଼ାମ୍ ପିଆଜ କାଟୁଛନ୍ତି।
ଯେଉଁଟାକି ମୋତେ କେବେ ବି ଆସେନି। ହାତ କଟିଯିବ ରେ ବାବା। କ'ଣ ଏମିତି କାଟୁଛି?
ଚାଟ୍ ଉପରେ ପକାଇବା ପାଇଁ।
ଯାହା ପାଇ ତାର ଟିକେ କରିଦେବା। ଆରେ ଆରେ, ଡେଇଁ ପଇଲା ରେ, ଆରେ ଡେଇଁ ପଇଲା ରେ। ଗୋଟା ହେଲା ଏଇଟା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପିଆଜ।
ମଣିଷ ବି ଏମିତି ମରା ହେଉନଥିବ ଯେମିତି ପିଆଜ କଟା ଚାଲିଛି।
ଡର ବି ଲାଗୁଛି, ହେଲେ ବି କାଟୁଛି।
Because I am a science student.
ବର୍ତ୍ତମାନ କାକୁଡ଼ିରୁ ଚୋପା ଛଡ଼ା ଚାଲିଛି। ସ୍ମୃତି ଚୋପା ଛଡ଼ଉଛି, ଦେଖନ୍ତୁ, କିନ୍ତୁ ତାକୁ ଆସୁନି। ଦେଖନ୍ତୁ, ସେ ଏମିତି କରୁଛି, ଦେଖନ୍ତୁ ଦେଖନ୍ତୁ।
କ'ଣ ନାଁ ଲେଖି ହେଇଗଲାଣି? କ'ଣ ଏଟା? କେମିତି କ'ଣ ଛଡ଼ା ହେଉଛି? ଏଇ କ'ଣ ମାଙ୍କଡ଼ ଆମ୍ପୁଲା ଭଳିଆ ଦେଖାଯାଉଛି। ଆରେ ଆରେ, ଏଇଟା କିରେ?
ଆଗରୁ ଶିଖିବା କଥା ନା। ଆଚ୍ଛା, ଏମିତି ତାହେଲେ ହେଉଛି। ମାଲୋ, ହାତ ଫାତ କଟିବନି? ମୋ ହାତକୁ ବହୁତ ଭଲ ପାଏ। ସବୁ କାଇଁ କାଟୁଛୁ? କେଉଁ ଗୋଡ଼ ଭଲ ପାଏ? ଏତେ ଗୁଡ଼ା ଖାଇବ? କାକୁଡ଼ି କେମିତି କାଟିବେ? ଖସି ଯାଉଛି ନା? କାଟିବାର ଇଚ୍ଛା ନାହିଁ, କଟିବାର ଇଚ୍ଛା ନାହିଁ, କାଟିବାର ଇଚ୍ଛା ନାହିଁ, ବାଟିବା ଜିନିଷ କହିବନି। ଦେଖନ୍ତୁ, ଏତିକି ଛୋଟ ଛୋଟ କରିବେ, ତାକି ଯାଇ ଭଲ ଲାଗିବ। ବୁଝିଲେ? ଆଉ ବୁଝିଲେ ନା? ପୁରା ଛୋଟ ଛୋଟ କରିବେ, ତାକି ଯାଇକି ଭଲ ଲାଗିବ। ଚାଟ୍ର ମଜା ଉଡ଼େଇଦେବେ ପୁରା। ଖାଇବେ, ଖାଇଲେ କାଟିବାକୁ 10 ଘଣ୍ଟା ଲାଗିଯିବ। ଖାଇଲେ ମନ ପୁରା ଖୁସି ହେଇଯିବ। ତାକି ଯାଇ ଆପଣମାନେ ଖୁସି ରହିବେ। ଦେଖ, ଏମିତି କାଟିବାର, ଏମିତି କାଟିବାର, ଏମିତି କାଟିବାର, ଏମିତି କାଟିବାର, ଏମିତି କାଟିବାର, ଏମିତି କାଟିବାର।
ଦେଖନ୍ତୁ, ଚାଟ୍ ପାଇଁ ଯାହା ଯାହା ସାମଗ୍ରୀ ଦରକାର ଆମେ ସବୁ ଏଠି ରେଡ଼ି କରି ରଖିଛୁ। ସେଓ, ଗାଣ୍ଠିଆ, ବାଦାମ, କାକୁଡ଼ି, ପିଆଜ, ଟମାଟୋ ସସ୍, ପାମ୍ପୁଡ଼ି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ବର୍ତ୍ତମାନ ପ୍ଲେଟ୍ ସଜା ଚାଲିଛି। ଦେଖନ୍ତୁ, ଏମିତି ପାମ୍ପୁଡ଼ିକୁ ଭାଙ୍ଗିକି ପକେଇବେ। ତା ଉପରେ ସେଉକୁ ପକେଇବେ। ସେଉ, ଗାଣ୍ଠିଆ। କାକୁଡ଼ି ପକେଇବେ, ପିଆଜ ପକେଇବେ, ବାଦାମ ପକେଇବେ।
ଖାଇବେ ବି ନୁହଁ।
ଟମାଟୋ ସସ୍ ପକେଇବେ। ଏବେ ଦେଖନ୍ତୁ ଚାଟ୍ କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ମାମା ଖାଇବେ।
ବର୍ତ୍ତମାନ ସ୍ମୃତିର ଚାଟ୍ର ଅବସ୍ଥା।
ନାଇଁ, ମୋର ପିଠା।
ଏ ପିଠା ଆଉ ଚାଟ୍ ମାନସୀ ମ୍ୟାଡ଼ାମ୍ ମିଶେଇକି ଖାଉଛନ୍ତି।
ଶୂନ ହେଇଗଲାଣି, ତମେ ଆସିନ, କଟିଗଲା ବୋଧେ। ହଉ, ଖା।
କେମିତି ଲାଗୁଛି କହୁନୁ, କେମିତି ଲାଗୁଛି?
କହିଲା ବା ଏଇଟା ପ୍ରକୃତ ଚାଟ। କିଣା ଚାଟ ଏତେ ଭଲ ପାଏନା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ। ରହୁଛି, ଧନ୍ୟବାଦ।